ଡେଲି ଆକ୍ସିଡେଣ୍ଟ ହେଉଛନ୍ତି, ଏ ଖାଲ ଖମରେ ପଡ଼ୁଛନ୍ତି, କିଏ ବି ମେଡ଼ିକାଲ ଧରୁଛନ୍ତି, ମେଡ଼ିକାଲ ବି ଯାଉନାହାନ୍ତି, ଏଠି ମରିଗଲେଣି ଏଇ ଅଳ୍ପ ଦିନ ତଳରେ ଗୋଟେ ପିଲା। କିନ୍ତୁ ଯେଉଁ ବିଧାୟକ ଆମକୁ ମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ରୋଡ଼ କରିବା ପାଇଁ, ଏଠି ଶିଳାନ୍ୟାସ ସେଠି ଶିଳାନ୍ୟାସ, ସିଏ ଡେଟ୍ ଗଲାଣି।
ହେଲେ ପାଣି ଜମି ଯାଉଛି, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି। ସାଧାରଣତଃ ଆମ ଭଳିଆ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଏଇ ରାସ୍ତାରେ ବାହାରିକି ଯାଇପାରୁନାହାନ୍ତି, କାରଣ ଆମେ ବର୍ଷା ଦିନ ହେଲେ କି ଅଲଗା ଦିନରେ ବି ହେଲେ ଏ ଯେଉଁ ରାସ୍ତାରେ ଖାଲ ଢିପ ପାଣି ଜମି ଯାଉଛି, ଗାଡ଼ି ଯାଇପାରୁନାହିଁ। ଆମେ ଘରେ ଘର ବାନ୍ଧି ହେଇ ରହୁଛୁ, କାରଣ ଏଠି ସରକାରଙ୍କର ଆଖି ବନ୍ଦ, କାରଣ ରାସ୍ତାରେ ପାଣି, କିନ୍ତୁ ସରକାର କିଛି ଏଥିପାଇଁ ପଦକ୍ଷେପ ନେଇପାରୁନାହିଁ। ଏ ରାସ୍ତା ଦୀର୍ଘ 4-5 ବର୍ଷ ହେଲା ଏଭଳିଆ ଖାଲ ଢିପ ହେଉଛି, ଖାଲି ନାଁକୁ ମରାମତି ଅଳ୍ପ ଟିକେ ହେଇଯାଉଛି, ପୁଣି ଯେଇ ଖାଲକୁ ସେଇ ଖାଲ। ସ୍କୁଲ ପିଲାମାନେ ସ୍କୁଲ ଯିବା ସମୟରେ ଏଠି ସ୍କୁଲ ମାନେ ସାଇକେଲ ଆକ୍ସିଡେଣ୍ଟ ହେଉଛନ୍ତି, ଜଣକୁ ଜଣ ପଡ଼ି ହେଇକି ଗୋଡ଼ ଖଣ୍ଡିଆ ଖାବରା ହେଇକି ମେଡ଼ିକାଲ ଯାଉଛନ୍ତି। ତେଣୁ ଆମେ ଦେଖୁଛୁ, କିନ୍ତୁ ଆମେ ନିଜକୁ ବି ବାହାରିବାକୁ ଭୟ ଲାଗୁଛି। ଭଲ ଲୋକ ତ ଯାଇପାରୁନି, ସାଧାରଣ ଆମ ଭଳିଆ ହ୍ୟାଣ୍ଡିକ୍ୟାପ୍ କଥା ଆଉ କ'ଣ। ତେଣୁ ଆମେ ଚାହୁଁଛୁ।
ପଡୁଛି ଭିତରକନିକା ଜାତୀୟ ଉଦ୍ୟାନ। ସମସ୍ତ ଅଞ୍ଚଳବାସୀ ଏହି ରାସ୍ତା ଉପରେ ନିର୍ଭରଶୀଳ। ତେବେ ରାସ୍ତା ଏବେ ରାସ୍ତା ହୋଇନାହିଁ, ମରଣ ଯନ୍ତା ପାଲଟିଛି। ଦୀର୍ଘ ଦିନ ହେବ ଏ ଅଞ୍ଚଳବାସୀଙ୍କୁ ନେତା ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ କୌଣସି କାର୍ଯ୍ୟ ହେଉନାହିଁ।
ଦେଇକି 2ଟା ପଞ୍ଚାୟତର 4ଟା ପଞ୍ଚାୟତର ଲୋକ ଏ ରୋଡ଼ରେ ଚାଲୁଛନ୍ତି, ଯିବା ଆସିବା କରୁଛନ୍ତି। ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି। ଆଉ ଆମ ବିଧାୟକ ତ ଧ୍ରୁବ ସାହୁ ଏ ରୋଡ଼ଟା କରିଛନ୍ତି ଆଜି 4 ବର୍ଷ ହେଲା, ଏ 2 ବର୍ଷ ଯାଇନାହିଁ ଏଇଭଳିଆ ଖାମ ଖୋଲା ହେଇଯାଇଛି। ଇଏ ଖାଲା ଭିତରେ, ଇଏ ଖାଲ ଭିତରେ ଇଏ ଗାଡ଼ି ଘୋଡ଼ା ଭଲ ମନ୍ଦ ଡେଲି ଆକ୍ସିଡେଣ୍ଟ ହେଉଛନ୍ତି, ଇଏ ନ କହିଲେ ସରିବ। ଆମର ଏଠି ସାମ୍ନାରେ ହାଇ ସ୍କୁଲ ଅଛି, ଏଇ 2 କିଲୋମିଟର ଭିତରେ। ଏ ରୋଡ଼ରେ ଆମ 4ଟା 5ଟା ପଞ୍ଚାୟତର ପିଲା ଏ ରୋଡ଼ରେ ଚାଲୁଛନ୍ତି ସାଇକେଲ ନେଇକି, ଡେଲି ଆକ୍ସିଡେଣ୍ଟ ହେଉଛନ୍ତି, ଏ ଖାଲ ଖମରେ ପଡ଼ୁଛନ୍ତି, କିଏ ବି ମେଡ଼ିକାଲ ଧରୁଛନ୍ତି, ମେଡ଼ିକାଲ ବି ଯାଉନାହାନ୍ତି, ଏଠି ମରିଗଲେଣି ଏଇ ଅଳ୍ପ ଦିନ ତଳରେ ଗୋଟେ ପିଲା, ବୁଝିଲେ। ଇଏ କିନ୍ତୁ ଯେଉଁ ବିଧାୟକ ଆମକୁ ମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ରୋଡ଼ କରିବା ପାଇଁ, ଏଠି ଶିଳାନ୍ୟାସ ସେଠି ଶିଳାନ୍ୟାସ, ସିଏ ଡେଟ୍ ଗଲାଣି। ଆପଣ ଦେଖନ୍ତୁ, ଏ ଖାଲ ଦେଖନ୍ତୁ, ଖାଲ ଦେଖନ୍ତୁ, ତାପରେ ଆପଣ କହିବେ। ଏଥର ବିଧାୟକ ଆସିଲେ ଆମେ ଏଠି ଖାଲରେ ତାକୁ ଗୋଡ଼େଇବୁ ଆଉ ଗଛରେ ବାନ୍ଧିକି ବାଡ଼େଇବୁ। ଆମକୁ ଯେମିତି ସେ ଯେଉଁ ଆମ ବନ୍ୟ ମହୋତ୍ସବ ହେଇଥିଲା ଡାଙ୍ଗମାଳେ, ଆମେ କହିଥିଲା ନୁହଁ ମଳି ମୁଣ୍ଡିଆ ଆମ ତାଳଚୁଆ ଏରିଆ ଲୋକ, ସେଇଭଳିଆ ଆମେ ତାକୁ ମାନେ ତା ମଳି ମୁଣ୍ଡିଆର ଆନ୍ସର ତାକୁ ଦେଖେଇବୁ।
ନିର୍ମାଣର ଅବଧି ସରିଯାଇଛି। ତେବେ ଦେଖନ୍ତୁ ତାହାର ବାସ୍ତବ ଚିତ୍ର, ଯାହା ସ୍ପଷ୍ଟ ବୟାନ କରୁଛି ଏହା କେବଳ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ବିଧାୟକ ଧ୍ରୁବ ସାହୁଙ୍କ ମିଛ ଅଭିନୟ। ଶୁଣି ନିଅନ୍ତୁ ବିଧାୟକଙ୍କ କଥା, କାରଣ ଏସବୁ ଥିଲା ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ।
କଳାମଣି ଅଧିବାସୀମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଏ ଅଞ୍ଚଳରେ ଗୋଟେ ପକ୍କା ରାସ୍ତା ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏ ଅଞ୍ଚଳରେ ପ୍ରାୟ 150 କୋଟି ଟଙ୍କାର ବିଭିନ୍ନ ରାସ୍ତାର ଶୁଭ ଶିଳାନ୍ୟାସ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିଭାଗ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ କରକମଳ ସମ୍ପାଦିତ ହେଇଛି। ଏ ରାସ୍ତା ଗୁଡ଼ିକ ନିର୍ମାଣ ହେଲେ ଏ 7 କୋଟି ପଞ୍ଚାୟତର ଗମନାଗମନ ଦିଗରେ ବ୍ୟାପକ ପରିବର୍ତ୍ତନ ହେବ ଏବଂ ଲୋକମାନେ ଉପକୃତ ହେବେ।
ଅନ୍ୟପଟେ ଲୋକେ ବିଧାୟକ ପ୍ରମିଳା ମଲ୍ଲିକଙ୍କୁ ବିରୋଧ କରି ରାସ୍ତା ମଝିରେ ହୋଇଥିବା ଖାଲ ଭିତରେ ପୂରାଇ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ନିଜ ହ୍ୱିଲ୍ ଚେୟାରରେ ବସାଇ ବିଧାୟକ ପ୍ରମିଳା ମଲ୍ଲିକଙ୍କୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବିଧାୟକ ଧ୍ରୁବ ସାହୁ ଲୋକମାନଙ୍କ ପ୍ରତି ଏଭଳି ଅବହେଳା ଦେଖି ଲୋକେ କହିଲେଣି, ଯେଉଁ ମଳିମୁଣ୍ଡିଆ ଶବ୍ଦ ବ୍ୟବହାର କରିଥିଲେ ବିଧାୟକ ରାଜନଗର ଜନସାଧାରଣଙ୍କ ପ୍ରତି, ତାହା ଆଜି କରିକି ଦେଖେଇଲେ। ଆମେ ମଳିମୁଣ୍ଡିଆ ବୋଲି ଆମ ପ୍ରତି ବିଧାୟକ ଧ୍ରୁବ ସାହୁ ଅବହେଳା କଲେ, ତେବେ ତାହାର ଉଚିତ ଜବାବ ଆମେ ଆଗାମୀ ନିର୍ବାଚନରେ ଦେବୁ ବୋଲି ଚେତାବନୀ ଦେଇଛନ୍ତି।
ବାଟ ପାଣି ଜମା ହେଇଛି, ସେଥିପାଇଁ ରୁଆ ହେଉଛି ଏଠି। ଆହୁରି କିଛି ବାଟ ରୁଆ ହେଲାଣି, କିଛି ବାଟରେ ମାଛ ଧରା ହେଲାଣି। ଆମର ବୋହୂମା ଡେଲିଭରି ଥିଲେ 4 ମାସ ପାଖରୁ, ତାର କ'ଣ ପ୍ରୋବ୍ଲେମ୍ ହେଲା, ମେଡ଼ିକାଲ ପଠାଇଲା ଯେ ତୁମେ ଯାହା କଟକରୁ।
ତାରିଣୀ ଛକରେ ଗାଡ଼ି ଛାଡ଼ିବୁ, ଲୋତା ବାଟରେ ପହଞ୍ଚିବୁ ଘଣ୍ଟେ 45 ମିନିଟ୍। 6 7 6 7ରେ ଯାଇକି ଗାଡ଼ି ପହଞ୍ଚିବ। ସେତେବେଳକୁ ଡେଲିଭରି ରହିବ ସେଠି, ବାଟରେ ହେଉଛି ପିଲା। ସେଥିପାଇଁ ଏଇ ଯେଉଁ ଆମର ଯେଉଁ ବିଧାୟକ ଏଇ ଯେଉଁ ବାଟ କରିଛନ୍ତି, ଖାଲି ସବୁ ବର୍ଷ କ'ଣ ହେଲା, ଏଇ ଯେଉଁ ତାରିଣୀ ଛକରେ 2ଟା 3ଟା ଶିଳାନ୍ୟାସ କରିଦେଲା, କ'ଣ ନା ବାଟ ହେବ, ଏଇଟା କ'ଣ ନା ବାଟ ହେବ। ସେ ବାଟ ଆସିକି ଚନ୍ଦ୍ରମାଇତି ଘର ପାଖରେ ଗୋଟେ ଖେଜୁରୀ ଗଛ ମାରିଦେଲା, ହାରାଧନ ଘର ପାଖରେ ଯାଇକି ଗୋଟେ ବେବୁରୁ ବାବଲା ଗଛ ମାରିଦେଲା, ଦେଇକି ପଳେଇଲା। ଗୋଟେ ବର୍ଷ ସେ ଆଉ ବାଟ ହେଇପାରିଲାନି। ବର୍ତ୍ତମାନ ଆସିକି ସେ ନାଳ ଖୋଲିକି କ'ଣ ସେ ବଜରି ପକାଉଛି, ପୁଣି ବାଟ ହେବ। ସେ ଶିଳାନ୍ୟାସ ଯାଇକି ସେ ଖାଳରେ ପଡ଼ିଲାନି, ସେ ଆଉ ବାଟ ନାହିଁ ସେଠି। ଆଉ ବାଟ ତ ନାହିଁ, ଖାଲି ତ ଖାଲି କାମ ହେବ, କାମ ହେବ, ଖାଲି ଭୋଟ ଦିଅ କାମ ହେବ। ଏଇଭଳିଆ ଆମର ଇଏ ନେତା ଆମର ଦରକାର ନାହିଁ ଆଉ।
2 ବର୍ଷ ଯାଇନି ତ ବାଟ ଖରାପ ହେଲା, ମରାମତି କିଛି ନାହିଁ। ଆଉ 25 ବର୍ଷ ଓଡ଼ିଶାକୁ ଶାସନ କରୁଛି ନବୀନ ପଟ୍ଟନାୟକ, କିନ୍ତୁ ଯାହାକୁ ପଠେଇଲେ ସେ ତା ଠିକାଦାର ଆଉ ବିଧାୟକ ତା ସାଙ୍ଗରେ ମିଶିକି ସବୁ ପଇସା କୋଟି କୋଟି ଟଙ୍କା ହଡ଼ପ କରି ନେଇଯାଉଛି। କିନ୍ତୁ ନବୀନ ପଟ୍ଟନାୟକ କହୁଛି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ ରାସ୍ତା। ରାସ୍ତା ବୋଧେ କିଛି କାମ ନାହିଁ। ମାଆକୁ ତ ସମ୍ମାନ ଦୂର କଥା, ଏବେ ଗାଁକୁ ରାସ୍ତା ବି ନାହିଁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।